ଆଜି ମହାମାୟାଙ୍କ ମହାନବମୀ ପୂଜା। ମାଙ୍କ ଆରାଧନା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ଆଜି ମହାନବମୀ ଉପଲକ୍ଷେ ସକାଳୁ ମାଙ୍କ ବିଭିନ୍ନ ନୀତିକାନ୍ତି କରାଯିବ। ମାଙ୍କ ଆରାଧନା ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯିବ। ମେଢ଼ ଓ ସୁଦୃଶ୍ୟ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆମ ପ୍ରତିନିଧି ସତ୍ୟଜିତ ଶରଣ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସତ୍ୟଜିତ, ଆଜି ଯେତେବେଳେ ମାଙ୍କର ମହାନବମୀ ପୂଜା ରହିଛି, ମହାମାୟାଙ୍କର ସକାଳୁ ଅନେକ ନୀତିକାନ୍ତି ଆରମ୍ଭ ହୋଇସାରିଛି, ତେବେ ବର୍ଷା ମଧ୍ୟ ହେଉଛି, ତା ଭିତରେ ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭକ୍ତଙ୍କ ଭିଡ଼ ତ କମିଛି, କାରଣ ବର୍ଷାର ପ୍ରଭାବ ପଡ଼ିଛି। ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଛି ଭୁବନେଶ୍ୱରରେ, ସମସ୍ତ ପୂଜା ମଣ୍ଡପ, ପୂଜା ପେଣ୍ଡାଲରେ ଲୋକଙ୍କ ଭିଡ଼ କମିଛି। ଏବଂ ଯେହେତୁ ଆପଣ ଆଜି କହିଲେ, ଆଜି ମହାମାୟାଙ୍କର ମହାନବମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ବୈଦିକ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ସକାଳୁ ସୂର୍ଯ୍ୟ ନମସ୍କାର ପାଖରୁ ଆରମ୍ଭ କରି, ସୂର୍ଯ୍ୟ ପାଠ ପାଖରୁ ଆରମ୍ଭ କରି ସବୁ ଆଳତି କାମ ସରିଛି ଏବଂ ଦୁଇ ପହରର ଆଳତି ଏବଂ ଦୁଇ ପହର ଭୋଗ ଲାଗିବାକୁ ବାକି ରହିଛି। କିନ୍ତୁ ୟାରି ଭିତରେ ମୁଁ ବଡ଼ଗଡ଼ ପୂଜା ମଣ୍ଡପରେ ଅଛି, ଯେଉଁଠାରେ କି ଇଟାଲୀର ଏକ ବୁଦ୍ଧ ମନ୍ଦିରର ଅବିକଳ ନକଲ ତୋରଣରେ ଦେଖାଯାଉଛି। ମୁଁ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବଡ଼ଗଡ଼ ଅଞ୍ଚଳର ତୋରଣ, ଯାହାକି ଇଟାଲୀର ଏକ ବୁଦ୍ଧ ମନ୍ଦିରର ନକଲ ସଦୃଶ ବନାଯାଇଛି, ପ୍ରସ୍ତୁତ କରାଯାଇଛି, ଯାହା ବେଶ ଲୋକଙ୍କୁ ଆକର୍ଷିତ କରୁଛି ବଡ଼ଗଡ଼ ପୂଜା କମିଟିକୁ। ଏବଂ ବର୍ଷାର ଯେଉଁ ମାହୋଲ ରହିଛି, ଆପଣ ଦେଖିପାରୁଥିବେ, ଏବେ ବି ବର୍ଷା ହେଉଛି, ଯାହାଫଳରେ କାରଣ କାଲି ଏହି ସମୟରେ ଯେଉଁଭଳି ଭାବେ ଭିଡ଼ ଥିଲା, ମହାଅଷ୍ଟମୀ ଯେଉଁ ଭିଡ଼ ଥିଲା, ଏବଂ ଏଇ ଭିଡ଼ ମହାନବମୀ ଆଉ ଦଶମୀରେ ବି ଦେଖିବାକୁ ମିଳିଥାଏ ବିଗତ ଦିନମାନଙ୍କରେ। କିନ୍ତୁ ଆଜି ଯେଉଁ ବର୍ଷା ହେଉଛି, ଯାହାଫଳରେ ପୂଜା ମଣ୍ଡପ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଭିତର ପୁରାପୁରି ଫାଙ୍କା ରହିଛି ଏବଂ ଏଠାରେ ଯେଉଁ କମିଟି ଲୋକ ଅଛନ୍ତି, ସମସ୍ତେ କେବଳ ମାଆଙ୍କ ପୂଜାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବଡ଼ଗଡ଼ ସବୁବେଳେ କିଛି ନା କିଛି ନିଆରା ଢଙ୍ଗରେ ପ୍ରସ୍ତୁତ କରିଥାଏ ପୂଜା ପେଣ୍ଡାଲ। ଆପଣ କେଉଁଭଳି ଭାବେ ନିଆରା ଢଙ୍ଗରେ ପ୍ରସ୍ତୁତ କରିଥିଲେ, କେଉଁଭଳି ଆକର୍ଷିତ କରୁଛି ଲୋକମାନଙ୍କୁ?
ବର୍ଷା ବହୁତ ଆମକୁ ମାନେ ଏଇଠି ହଇରାଣ କରିଦେଲା, କାହିଁକିନା ଏଇଠି ସକାଳୁ ଯେତେବେଳେ ବର୍ଷା ଅଳ୍ପ ଟୁପ୍ ଟୁପିକି ବର୍ଷା ହେଉଥାଏ, କିନ୍ତୁ ବହୁତ ଶ୍ରଦ୍ଧାଳୁ ବି ବହୁତ ଲୋକ ଆସିଥିଲେ ଏଠିକି। କିନ୍ତୁ ଅସୁବିଧା ହେଉଛି କ'ଣ ନା, ଆମକୁ ରାତି ବେଳେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ହ୍ୟୁମାନ ସାଗରର, ତା ଭିତରେ ସାମ୍ନାରେ ଆମେ ପାଲ ପକେଇଛୁ, କିନ୍ତୁ
ଆଚ୍ଛା, ଏ ଯେଉଁ ପୂଜା ପେଣ୍ଡାଲଟି କରିଛନ୍ତି, ବୁଦ୍ଧ ମନ୍ଦିର ପରିକଳ୍ପନା କରି, କେତେ ଆକର୍ଷିତ କରୁଛି ଲୋକଙ୍କୁ?
ଏଇଟା ଲୋକଙ୍କୁ ବହୁତ ଆକର୍ଷିତ କରୁଛି, କାହିଁକିନା ଲୋକମାନେ ଏଠି ଫଟୋ ଉଠେଇକି ବି ନେଉଛନ୍ତି, କୁହନ୍ତି ଏଇ ବର୍ଷ ବହୁତ ବଢ଼ିଆ ଗେଟ୍ଟା ବି ହେଇଛି। ଏଇଟା ଆମର ପୁରୁଣା, ଆମର ଯେଉଁ ନେପାଳ ଯାଇଥିଲୁ, ଜିରାଙ୍ଗ ବୋଲି ଗୋଟେ ଜାଗାଟା ଅଛି ସେପଟେ, ଜିରାଙ୍ଗର ତାର ବୁଦ୍ଧର ତାର ଟୋଟାଲ ମନ୍ଦିରର ଯେଉଁ ଆକୃତିଟା ଏଠି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କ ଲୋକ ଆକର୍ଷିତ ହେଉଛନ୍ତି ପୂଜା ମଣ୍ଡପକୁ। ତାରି ଭିତରେ ବର୍ଷା ହେଉଛି, ଫିକା ପଡ଼ିବ କି ଏଥର ନବମୀ ଦଶମୀ?
ବର୍ଷାର କିଛି ପ୍ରଭାବ ପକାଇବନି। ସନ୍ଧ୍ୟାବେଳେ ଆମର ଅଛି ମେଲୋଡ଼ି, ହ୍ୟୁମାନ ସାଗର ମେଲୋଡ଼ି ଅଛି, ଯେଉଁଥିରେ କି ଲୋକ ବି ବହୁତ ଲୋକ। ସେଥିରେ କାଲି ପପୁ ପମ୍ପମ ଥିଲା, ବହୁତ ଲୋକ ଗହଳି ଥିଲା, ଜାମ୍ ଥିଲା। ଆଜି ବି ସେମିତି ବର୍ଷାର କିଛି ପ୍ରଭାବ ବି ପକାଇବନି।
ବର୍ଷାର ପ୍ରଭାବ ପଡ଼ିବନି, କିନ୍ତୁ ତାରି ଭିତରେ ଦେଖିବାକୁ ଚାହିଁବି ଲିପି, ଆପଣ ଦେଖିପାରୁଥିବେ ସବୁ ପୂଜା ମଣ୍ଡପରେ ଭୁବନେଶ୍ୱରରେ ମହାମାୟାଙ୍କ ପୂଜା ଚାଲିଥିଲା ବେଳେ, ଯେହେତୁ ଏଇଟା ଏକାମ୍ର କ୍ଷେତ୍ର, ସେଥିପାଇଁ ଯେଉଁ ମହାଦେବଙ୍କର ପୂଜା ହେଉଛି। କିନ୍ତୁ ବିଧି ଅନୁସାରେ ମହାନବମୀରେ ଯାହା ଯାହା ରହିଛି ମାଙ୍କର ପୂଜା, ତା ଏଠାରେ ସମାପନ କରାଯାଉଥିବା ବେଳେ କିନ୍ତୁ ଆପଣ ଦେଖିପାରୁଥିବେ ମହାଦେବଙ୍କର ପୂଜା ଚାଲିଛି। ନିହାତି ଭାବେ କେଉଁ ନା କେଉଁଠି ଆଜି
ସତ୍ୟଜିତ, ବରଗଡ଼ ପୂଜା ମଣ୍ଡପକୁ ସାଜସଜ୍ଜା କରାଯାଇଛି, ଏଠାରେ ନିଆରା ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି ମାଙ୍କର। କିନ୍ତୁ ଏସବୁ ଭିତରେ ବର୍ଷା ପାଇଁ ଏବେ ଭକ୍ତଙ୍କ ସଂଖ୍ୟା କମ୍ ରହୁଛି ଦର୍ଶନ କରିବାକୁ ଆସିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।